ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଜୋସ୍ରେ ସେ ଆକ୍ରମଣ କଲେ, ଏବେ ତାର ମୂଲ୍ୟ ଗଣିବା ପାଇଁ ପଡ଼ିପାରେ। ଟ୍ରମ୍ପଙ୍କ ଔଦ୍ଧତ୍ୟକୁ ପସନ୍ଦ କରୁନି ଆମେରିକା, ସେଥିପାଇଁ ଏବେ ତାଙ୍କ ଗାଦି ଟଳମଳ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ରାଷ୍ଟ୍ରପତି ପଦ ହରାଇବେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ମିଶନ ଭେନେଜୁଏଲା। ବିପଦରେ ରାଷ୍ଟ୍ରପତି ଗାଦି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଜୋସ୍ରେ ସେ ଆକ୍ରମଣ କଲେ, ଏବେ ତାହାର ମୂଲ୍ୟ ଗଣିବାକୁ ପଡ଼ିପାରେ। ଟ୍ରମ୍ପଙ୍କ ଔଦ୍ଧତ୍ୟକୁ ପସନ୍ଦ କରୁନି ଆମେରିକା, ସେଥିପାଇଁ ଏବେ ତାଙ୍କ ଗାଦି ଟଳମଳ କରୁଛି। ଭେନେଜୁଏଲା ରାଷ୍ଟ୍ରପତି ଦମ୍ପତିଙ୍କୁ ତ ଆମେରିକା ଗିରଫ କଲା, ହେଲେ ଏବେ ପ୍ରେସିଡେଣ୍ଟ ଟ୍ରମ୍ପ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ବିରୋଧରେ କାଳେ ମହାଭିଯୋଗ ଆସିପାରେ, ସେ ଭୟ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି। ଟ୍ରମ୍ପ ରିପବ୍ଲିକାନ ପାର୍ଟି ସାଂସଦମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାର୍ଟି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହାରେ, ତେବେ ତାଙ୍କର ରାଷ୍ଟ୍ରପତି ପଦ ବିପଦରେ ପଡ଼ିଯିବ। ଟ୍ରମ୍ପ କହିଛନ୍ତି ଯେ ଯଦି ଡେମୋକ୍ରାଟିକ୍ ପାର୍ଟିକୁ କଂଗ୍ରେସରେ ବହୁମତ ମିଳେ, ତେବେ ତୁରନ୍ତ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ୱାଶିଂଟନରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ରିପବ୍ଲିକାନ ସାଂସଦର ଏକ ବୈଠକକୁ ସମ୍ବୋଧିତ କରିବା ଅବସରରେ ଟ୍ରମ୍ପ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ରେଡ୍ ଲାଇନ୍ କରିଛନ୍ତି। ସେ ନିଜ ଦଳର ସାଂସଦମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଜିତିବା ପାଇଁ କହିଛନ୍ତି। ମହାଭିଯୋଗକୁ ଏଡ଼ାଇବା ପାଇଁ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଭେନେଜୁଏଲା ଉପରେ ଟ୍ରମ୍ପଙ୍କ ଦାଦାଗିରିକୁ ଆମେରିକାରେ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଏହା ଟ୍ରମ୍ପଙ୍କୁ ଅଡୁଆରେ ପକାଇଛି।
ତାଙ୍କର ଦଳର ଲୋକମାନେ ବା କଂଗ୍ରେସିଆନ ମାନେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଖପା ଅଛନ୍ତି କିଛି ତାଙ୍କ ଉପରେ, ଯାହାର ପ୍ରଭାବ ଆଗାମୀ ମିଡ୍ ଟର୍ମ ନିର୍ବାଚନରେ ପଡ଼ିବ ବୋଲି ସେ ଆଶଙ୍କା କଲେଣି। ତେଣୁ ଏହା ଯଦି ହୁଏ, ତେବେ ମହାଭିଯୋଗ ପ୍ରସ୍ତାବରେ ଡୋନାଲ୍ଡ ଟ୍ରମ୍ପ ଓହରିବା ଥୟ। ତେଣୁ ଯୋଉ ଭୋଟିଂ କଥା ଆମେ କହୁଛୁ, 435 ସିଟ୍ ଟୋଟାଲ ରହିଛି, ସେ ସିଟ୍ ଭିତରେ ଯୋଉ 2/3 ମେଜରିଟି ଯଦି ହେଇଗଲା ତାଙ୍କ ଏଗେନଷ୍ଟରେ vote, then he will remove from the presidential seat.
ଆମେରିକାରେ ରାଷ୍ଟ୍ରପତି ପଦରେ ରହିବା ପରେ ଜଣଙ୍କୁ ହଟାଇବା ଏତେ ସହଜ ନୁହେଁ। ତେବେ ଟ୍ରମ୍ପଙ୍କୁ ଏତେ ଡର କାହିଁକି? ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହାରିବା ପରେ ଟ୍ରମ୍ପ ତୁରନ୍ତ ପଦରୁ ହଟିବେ ନାହିଁ, କିନ୍ତୁ ଏହାଦ୍ୱାରା କଂଗ୍ରେସରେ ରିପବ୍ଲିକାନ ପାର୍ଟି ଦୁର୍ବଳ ହୋଇପାରେ। ଏଭଳି କ୍ଷେତ୍ରରେ ଆଇନ ତିଆରି କରିବା ଏବଂ ବଡ଼ ନିଷ୍ପତ୍ତି ନେବାରେ ରାଷ୍ଟ୍ରପତିଙ୍କୁ ସମସ୍ୟା ହୋଇପାରେ। ଯଦି ପ୍ରତିନିଧି ସଭାରେ ଡେମୋକ୍ରାଟ୍ସକୁ ବହୁମତ ମିଳେ, ତେବେ ସେମାନଙ୍କୁ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅଧିକାର ମଧ୍ୟ ମିଳିଯିବ, ଯାହାକୁ ନେଇ ଡରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସେ ପ୍ଲାନ୍ କରୁଛନ୍ତି ଏନେକ୍ସେସନ ପଲିସିରେ ତାଙ୍କର ଗୋଟେ ପରେ ଗୋଟେ, ଯେମିତି ଅଏଲ ଡିପୋକୁ ସେ ବର୍ତ୍ତମାନ ତାଙ୍କର ଅକ୍ତିଆରକୁ ନେଲେଣି। ତେଣୁ ଏହାଦ୍ୱାରା ତାଙ୍କ ଆମେରିକାର ଜନସାଧାରଣଙ୍କ ସହିତ ସିନେଟର୍ସ ମାନେ ମଧ୍ୟ ଏଥିରେ ବିରୋଧ କରିବା ଦେଖାଯାଉଛି। ଏହା ପ୍ରଭାବ ପଡ଼ିବ ଆଗାମୀ ମିଡ୍ ଟର୍ମ ନିର୍ବାଚନରେ, ଯୋଉଥିରେ ମେ ବି ସେ ରିମୁଭ ହବାର ସୁଯୋଗ, ଯୋଉ ଭୋଟିଂ କଥା ଆମେ କହୁଛୁ, ଆମେରିକାର ସିଷ୍ଟମ ଭୋଟ ହିସାବରେ ରିମୁଭ ବି ହେଇଯାଇ ପାରନ୍ତି। ତେଣୁ ସନ୍ଦେହରେ ସେ ବର୍ତ୍ତମାନରୁ ସମସ୍ତଙ୍କୁ ୱାର୍ନ କଲେଣି ବା ସମସ୍ତଙ୍କୁ ସଜାଗ କଲେଣି ବା ନିଜେ ମଧ୍ୟ ବର୍ତ୍ତମାନ ତାଙ୍କର ମୁଣ୍ଡରେ ଗୋଟେ ପ୍ରକାର ଚିନ୍ତା ଘାରିଛି।
ତେବେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ରାଷ୍ଟ୍ରପତିଙ୍କ 4 ବର୍ଷ କାର୍ଯ୍ୟକାଳ ଭିତରେ ହିଁ ହୋଇଥାଏ। ଏହା ନଭେମ୍ବର ମାସରେ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପ୍ରତିନିଧି ସଭାର ସମସ୍ତ 435 ଆସନରେ ମତଦାନ ହୋଇଥାଏ। ସେହିପରି ସିନେଟ୍ର ଏକ ତୃତୀୟାଂଶ ଆସନରେ ନିର୍ବାଚନ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ 34 ରାଜ୍ୟରେ ରାଜ୍ୟପାଳଙ୍କ ନିର୍ବାଚନ ମଧ୍ୟ ହୋଇଥାଏ। କେତେକ ରାଜ୍ୟରେ 2 ବର୍ଷିଆ ରାଜ୍ୟପାଳ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ଏହାସହ ରାଜ୍ୟ ବିଧାନସଭା ଓ ପୌର ନିର୍ବାଚନ ମଧ୍ୟ ହୋଇଥାଏ। ସେଥିପାଇଁ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଶାସକ ଦଳ ପାଇଁ ରାଜନୈତିକ ପରୀକ୍ଷା ସଦୃଶ ହୋଇଥାଏ। ଏବେ ଟ୍ରମ୍ପ ଯେଉଁଭଳି ଦାଦାଗିରି ଦେଖାଉଛନ୍ତି, ତେଣୁ ତାଙ୍କର ଗାଦି ଟଳମଳ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। Bureau report, News 18 Odia.
ସମୁଦ୍ରରେ ବଢ଼ିଲା ଆମେରିକା ଏବଂ ରୁଷିଆ ମଧ୍ୟରେ ବିବାଦ। ଭେନେଜୁଏଲା ସମୁଦ୍ରରେ ଏକ ତୈଳ ଟ୍ୟାଙ୍କରର ସୁରକ୍ଷା ପାଇଁ ରୁଷିଆ ମୁତୟନ କରିଥିବା ଜାହାଜକୁ ନେଇ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ତେଣେ ଭେନେଜୁଏଲାକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସମୁଦ୍ରରେ ଶକ୍ତି ଦେଖାଉଛି ରୁଷିଆ। ଟ୍ରମ୍ପକୁ ଖାତିର କରୁନାହାନ୍ତି ପୁତିନ। ଭେନେଜୁଏଲାର ପ୍ରତିଶୋଧ ନେବ ରୁଷିଆ। ଭେନେଜୁଏଲା ପାଖରେ ସମୁଦ୍ରରେ ରୁଷିଆ ଓ ଆମେରିକା ମଧ୍ୟରେ ଚରମ ସୀମାରେ ପହଞ୍ଚିଛି ବିବାଦ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁସାରେ ଆମେରିକା ଦ୍ୱାରା ନିଶାନା କରାଯାଇଥିବା ଏକ ପୁରୁଣା ତେଲ ଟ୍ୟାଙ୍କର ବେଲା ୱାନ୍କୁ ସୁରକ୍ଷା ଦେବା ପାଇଁ ଉଡ଼ାଜାହାଜ ଓ ଅନ୍ୟ ନୌସୈନିକଙ୍କୁ ମୁତୟନ କରିଛି ରୁଷିଆ। ନିଜର ତୈଳ ୟୁନିଟ୍କୁ ଆମେରିକା କବଳରୁ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ମସ୍କୋ। ଏହାରି ଭିତରେ ଟ୍ୟାଙ୍କର ପିଛା ନ କରିବାକୁ ଚେତାବନୀ ଦେଇଛି ରୁଷିଆ। ସିପ୍ ଟ୍ୟାଙ୍କିଂ ଡାଟା ଅନୁସାରେ ଏହି ଟ୍ୟାଙ୍କର ବର୍ତ୍ତମାନ ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ଠାରୁ 300 ମାଇଲ ଦକ୍ଷିଣରେ ଏବଂ ରୁଷିଆର ମୁର୍ମାନ୍ସ୍କ ବନ୍ଦର ଆଡ଼କୁ ବଢୁଛି। ସେପଟେ ଆମେରିକା ଏହି ଟ୍ୟାଙ୍କରକୁ ରୁଷିଆର ସେହି ସିଡୋ ଫିଲ୍ଟର ଅଂଶ ଭାବୁଛି, ଯାହାର ବ୍ୟବହାର ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକକୁ ଖାତିର ନ କରି ଅବୈଧ ରୂପେ ତୈଳ ଯୋଗାଣ କରିଥାଏ।
ଦେଖନ୍ତୁ, ଗୋଟିଏ କଥା ଆମର ଓଡ଼ିଆରେ ଢଗ ଅଛି ଯେ କାଣି ବିରାଡ଼ିର କୁଜି ଅସରପା ଉପରେ ଟାଣ। ତେଣୁ ଭେନେଜୁଏଲା ସମସ୍ତେ ଭେନେଜୁଏଲା ନୁହନ୍ତି। ଭେନେଜୁଏଲାକୁ ଯେମିତି ମାତ୍ର 30 ମିନିଟ୍ ଭିତରେ ଆମେରିକା ଦଖଲ କରିନେଲା, ତା ରାଷ୍ଟ୍ରପତିଙ୍କୁ ଘରୁ ଉଠେଇ ନେଇଗଲା, ସେ ସମାନ କାମ ସେ ରୁଷିଆ ସହିତ କରିବ ନାହିଁ, କରିବାର ସାହସ ବି କରିବ ନାହିଁ। ଏଇଥିପାଇଁ କରିବ ନାହିଁ କାରଣ ରୁଷିଆର ଶକ୍ତି କେତେ ସେ କଥା ଆମେରିକା ବେଶ ଭଲ ଭାବରେ ଜାଣିଛି। ଏକଥା ବି ଜାଣିଛି ଆମେରିକା ଯେ ରୁଷିଆ ପାଖରେ ସର୍ବାଧିକ ପରମାଣୁ ବୋମା ଅଛି। ଏକଥା ବି ଜାଣିଛି ଏକା ରୁଷିଆ ଚାହିଁଲେ ଆମେରିକା ସହିତ ବର୍ଷ ବର୍ଷ ଧରି ଯୁଦ୍ଧ କରିପାରିବ, ଆମେରିକାକୁ ନାକେଦମ କରିପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଉଭୟ ଦେଶ ପରସ୍ପରକୁ କେବଳ ଆଖି ଦେଖାଦେଖି ହେବେ, ପରସ୍ପରକୁ କେବଳ ଉହୁଙ୍କା ଉହୁଙ୍କି ହେବେ, ପରସ୍ପରକୁ କେବଳ ଧମକା ଧମକି ହେବେ, କିନ୍ତୁ କଦାପି ଡାଇରେକ୍ଟ ୱାରକୁ ଆସିବେ ନାହିଁ। ଇଏ ହେଉଛି ପ୍ରଥମ ସିଚୁଏସନ୍। ଦ୍ୱିତୀୟ ସିଚୁଏସନ୍, ବର୍ତ୍ତମାନ ସେଇଥିପାଇଁ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ବି କ୍ଲାରିଫିକେସନ୍ ଦିଆଯାଉ ନାହିଁ। କେବଳ ସାଉଥ କମାଣ୍ଡ ଯେଉଁ ରହିଛି ଆମେରିକାନ ନ୍ୟାଭିର, ସେ କହିଛି ଯେ ଆମର କୋଷ୍ଟଗାର୍ଡ ମାନେ ଆମର ନ୍ୟାଭି ବା ଆମର ଯେଉଁ ସିଲ୍ଡ ଏରିଆକୁ ରୁଷିଆ କୌଣସି ଗୋଟେ ଜାହାଜ ପଶି ଆସିଛି। ତେଣୁ କରିକି ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ପରସ୍ପରକୁ ଡାଇରେକ୍ଟ ଫେସ୍ କରୁନାହାନ୍ତି।
ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ନେଇ କରିଛନ୍ତି ବଡ଼ ଘୋଷଣା। ଭେନେଜୁଏଲାରୁ ଆମେରିକାକୁ ସିଧାସଳଖ 50 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ଆସିବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଭେନେଜୁଏଲା ପ୍ରାୟ 30ରୁ 50 ମିଲିୟନ ବ୍ୟାରେଲ ତେଲ ଆମେରିକାକୁ ବିକ୍ରି କରିବ, ଯାହା ବଜାର ଦରରେ ଉପଲବ୍ଧ ହେବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ନିଜର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶାଳକାୟ ଷ୍ଟୋରେଜ ଜାହାଜ ସାହାଯ୍ୟରେ ଏହି ତେଲ ଆମେରିକାର ବିଭିନ୍ନ ବନ୍ଦରରେ ପହଞ୍ଚିବ।
ଯେ ନିହାତି ଭାବରେ ଯଦି ତମେ ଆଗକୁ ବଢ଼ିଲ ତାହେଲେ ଏହା ଯୁଦ୍ଧର ରୂପ ନେବ। ତେଣୁ ରୁଷିଆ କେବଳ ନିନ୍ଦା କରିନି ଭେନେଜୁଏଲା ଘଟଣାକୁ, ରୁଷିଆ କାମରେ ଦେଖେଇଛି ଯେ ତମେ ଏ କାମ ସମସ୍ତଙ୍କ ସହିତ କରିପାରିବ ନାହିଁ ଏବଂ ତମେ ଯାହା କରିଛ ତାହା ଭୁଲ କରିଛ, ତମେ ଯେଉଁ ଘେରାବନ୍ଦୀ କରି ରଖିଛ ଏବେ ମୁଁ ସେ ଏରିଆରେ ପଶିକିରି ତୈଳ କାରବାର କରିବି ବା କରିପାରିବି, ଏ ପ୍ରକାର ଗୋଟେ ସଂକେତ ଦେଇଛି। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ଇଏ ଗୋଟେ କେବଳ ଟେନସନକୁ ବଢ଼େଇବ, କିନ୍ତୁ ସିଧାସଳଖ ଏହା ୱାର ରୂପ ନେବ ଏକଥା କହିବା ଏ ଗୋଟେ ପ୍ରିମାଚ୍ୟୁର ଷ୍ଟେଟମେଣ୍ଟ ହେବ।
ଏହି ଚୁକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ତେଲ ବିକ୍ରିରୁ ମିଳିବାକୁ ଥିବା ଅର୍ଥ ଉପରେ ଆମେରିକାର ନିୟନ୍ତ୍ରଣ ରହିବ। ଏହି ଟଙ୍କା ଉଭୟ ଦେଶର ଜନସାଧାରଣଙ୍କ ସ୍ୱାର୍ଥ ଓ କଲ୍ୟାଣ ପାଇଁ ବ୍ୟବହୃତ କରାଯିବ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା ଶୁକ୍ରବାର ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବ। ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ କରି ରଖିଛି ଆମେରିକା। ଏହାରି ଭିତରେ ଟ୍ରମ୍ପଙ୍କ ତେଲ ଘୋଷଣା, ସେପଟେ ଆମେରିକାକୁ ଖାତିର ନ କରି ରୁଷିଆ ଏକ ପ୍ରକାର ଛାୟାଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ମଧ୍ୟ ଟ୍ରମ୍ପଙ୍କୁ ଦେଇଛନ୍ତି ଚେତାବନୀ। ତେଣୁ ଦେଖିବାକୁ ଗଲେ ପରିସ୍ଥିତି ଆଦୌ ବି ଠିକ୍ ନାହିଁ। Bureau report, News 18 Odia.
Operation Sindoor ସମୟରେ କଲବଲ ହୋଇଥିଲା ପାକିସ୍ତାନ। ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ବାଧ୍ୟ ହୋଇ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ବର୍ତ୍ତମାନ ସାମ୍ନାକୁ ଆସିଛି ଏ ସଂକ୍ରାନ୍ତୀୟ ଦସ୍ତାବିଜ। ଯେତେବେଳେ ପହଲଗାମ ଉପରେ ଆକ୍ରମଣ ହୋଇଥିଲା, ତାପରେ ପରେ ଭାରତ ତାର ଜବାବ ଦେଇଥିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ମଧ୍ୟ ଦୋହଲି ଯାଇଥିଲା, କାରଣ ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଭାରତ ଏବଂ ଏଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଆଉ ସେ ସମୟରେ ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ବାଧ୍ୟ ହୋଇ ଆମେରିକାର ଶରଣ ପଶିଥିଲା ଏବଂ ଭାରତର ଏ କୋପରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ପ୍ରଥମରୁ ପାକିସ୍ତାନ ଅନେକ କିଛି କଥା ବା ଅନେକ କିଛି ତଥ୍ୟ ଲୁଚାଉଥିଲା, କିନ୍ତୁ ସମୟକ୍ରମେ ପାକିସ୍ତାନର କେତେ କ୍ଷତି ହୋଇଥିଲା, କେତେ ନଷ୍ଟ ହୋଇଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସାମ୍ନାକୁ ଆସିଛି ଏ ସଂକ୍ରାନ୍ତୀୟ ଆହୁରି କିଛି ଦସ୍ତାବିଜ।
ଆପଣ ଜାଣିଥିବେ ଯେ ଗତ ବର୍ଷ ମେ ମାସରେ ମେ 6 ଏବଂ 7ର ଯେଉଁ ମିଡ୍ ନାଇଟ୍ ଥିଲା, ସେ ସମୟରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପହଲଗାମରେ ଯେଉଁ ଆକ୍ରମଣ ହେଇଥିଲା ଏପ୍ରିଲ ମାସରେ, ତାର ବଦଲା ନେବା ପାଇଁ ଭାରତର ସେନା ପାକିସ୍ତାନର ଘର ଭିତରେ ପଶି ବଡ଼ ଧରଣର ମାନେ ଆକ୍ରମଣ କରିଥିଲେ। ଏବଂ ଏଇ ଆକ୍ରମଣ ପାଇଁ ଯେଉଁ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ମୁଁ ଟିକେ କହିବା ପାଇଁ ଚାହିଁବି। ସେତେବେଳେ ଆପଣ ଦେଖିଥିବେ ଯେ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏସବୁ ଅଞ୍ଚଳ: ମୁଜାଫରାବାଦ, କୋଟଲି, ଗୋଲପୁର, ଭିମ୍ବାର, ସିଆଲକୋଟ, ଚାକାମରୁ, ମୁରିଦକେ, ବାହାବଲପୁର, ଏ ସବୁ ସ୍ଥାନରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବଂ ବାହାବଲପୁରରେ ସବୁଠୁ ବଡ଼ କ୍ଷତି ହେଇଥିଲା ପାକିସ୍ତାନକୁ। ଏବଂ ଜୈସେ ମହମ୍ମଦ ଯେଉଁ ରହିଛି ଏବଂ ଲସ୍କରେ ତୋଇବା, ୟାର ଯେଉଁ ଠିକଣା ଗୁଡ଼ିକୁ ଜାଣି ଶୁଣିକି ଟାର୍ଗେଟ୍ କରାଯାଇଥିଲା, ପିନ୍ ପଏଣ୍ଟେଡ୍ ଆଟାକ୍ କରାଯାଇଥିଲା। କୌଣସି ସିଭିଲିଆନ୍ କ୍ୟାଜୁଆଲିଟି ବିନା ଏସବୁ ସ୍ଥାନକୁ ଟାର୍ଗେଟ୍ କରାଯାଇଥିଲା ଏବଂ ପାକିସ୍ତାନର ବଡ଼ ବଡ଼ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। ଏବଂ ସେତେବେଳେ ପାକିସ୍ତାନର ଯେଉଁ ଅବସ୍ଥା ହେଇଥିଲା, ପାକିସ୍ତାନ ଭୟଭୀତ ହୋଇଥିଲା, ବୋଧ ହୁଏ ଭାରତ ତାର ଘରେ ପଶିଯିବ, ଭାରତ ତାର ଅଞ୍ଚଳକୁ ଅକ୍ତିଆର କରିନେବ। ଏବଂ ଯେତେବେଳେ ଭାରତ ତାର ସବୁଠୁ ସୁରକ୍ଷିତ ସ୍ଥାନକୁ ଯେତେବେଳେ ଯାଇକରି ସେ ଆଟାକ୍ କରିପାରୁଛି ନିଜର ଯେଉଁ ଉନ୍ନତ ଟେକ୍ନୋଲୋଜି ଦ୍ୱାରା, ସାଟେଲାଇଟ୍ କୋଅର୍ଡିନେସନ୍ ଦ୍ୱାରା ଏବଂ ଇଣ୍ଡିଜିନିୟସ୍ ଅସ୍ତ୍ରଶସ୍ତ୍ର ଦ୍ୱାରା, ସେତେବେଳେ ପାକିସ୍ତାନର ଅବସ୍ଥା ବେହାଲ ହେଇଥିଲା। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଦୂତମାନେ ସେମାନେ ଆମେରିକା ପାଖରେ ପହଞ୍ଚିଥିଲେ ଏବଂ ଆମେରିକାର ଶରଣ ପଶିଥିଲେ। ଏବଂ ସେତେବେଳେ ଏଇସବୁ ସ୍ଥାନରେ ଯେଉଁ ଆକ୍ରମଣ ଦୃଷ୍ଟିରୁ ସେ ମାନେ କିଭଳି ଶରଣ ପଶିଥିଲେ, ତାର କିଛି ତଥ୍ୟ ଆମ ହାତରେ ହସ୍ତଗତ ହେଇଛି ଏବଂ ଯେଉଁଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ପାକିସ୍ତାନ କିଭଳି ଭାବରେ ଆମେରିକାର ସହଯୋଗ ମାଗିଥିଲା ଏବଂ ଏଥିରେ ସିଧାସଳଖ ମାନେ ଟ୍ରମ୍ପକୁ ମଧ୍ୟସ୍ଥତା କରିବା ପାଇଁ ଗୁହାରି କରିଥିଲା, ଯେଉଁ କଥାକୁ ନେଇକରି ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ମୁଁ ମଧ୍ୟସ୍ଥତା କରିଥିଲି। ଏବଂ ସେ ଖାଲି ସେତିକି ନୁହେଁ, ଏକଥା ମଧ୍ୟ କହିଥିଲା ଯେ ଭାରତ ଚାଇନାର ଯେଉଁ ସମ୍ପର୍କ ରହିଛି, ଯେଉଁ ଟେନସନ୍ ରହିଛି, ଏଥିରେ ପାକିସ୍ତାନର ଭୂମିକା ଚୀନ ସପକ୍ଷରେ ଯେଉଁ ରହିଛି, ତାହା ଆମେରିକାର ସମ୍ପର୍କରେ ବାଧା ଉପୁଜିବା ପାଇଁ ନୁହେଁ। ଖାଲି ସେତିକି ନୁହେଁ, ଏକଥା ମଧ୍ୟ କହିଥିଲା ମାନେ United States should remain engaged to help India and Pakistan reach verifiable agreement। ତା ମାନେ ଆମ ଭିତରେ ବୁଝାମଣା କରିବା ପାଇଁ ତମେ ଦୟାକରି ହସ୍ତକ୍ଷେପ କର, ଏକଥା ପାକିସ୍ତାନ ମାଗିଥିଲା। ଏବଂ Pakistan calls for an independent impartial investigation to the attack of Pahalgam on April 22। ଅର୍ଥାତ୍ ପାକିସ୍ତାନ ଆମେରିକା ଆଗରେ ପହଲଗାମ ଆକ୍ରମଣର ତଦନ୍ତ କରାଇବ ବୋଲି ସେଠି ମାନି ଯାଇଥିଲା। ଏ କଥା ସେଇ ଯେଉଁ ଡକୁମେଣ୍ଟରେ ସିଧାସଳଖ ଉଲ୍ଲେଖ।
କୂଳରେ ରୁଷିଆର ବୁଡ଼ା ଜାହାଜ, ଆଉ ବୁଡ଼ା ଜାହାଜ ପଠାଇଛି ରୁଷିଆ। ତୈଳ ଜାହାଜକୁ ସୁରକ୍ଷା ଦେବ ଏହି ବୁଡ଼ା ଜାହାଜ। ତେଲକୁ ନେଇ ଏବେ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତା କରୁଛି। ଆମେରିକାର କଟକଣା ପରେ ଏବେ ମୁହାଁମୁହିଁ ସ୍ଥିତିରେ ରୁଷିଆ ଆଉ ଆମେରିକା। ଭେନେଜୁଏଲା ତୈଳ ଭଣ୍ଡାର ନିୟନ୍ତ୍ରଣ କରିବ ଆମେରିକା ବୋଲି କହିସାରିଛି। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା ବୋଲି ଆମେରିକା କହିସାରିଲାଣି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ ମାଦୁରୋଙ୍କୁ ନେଇଯିବା ପରେ ଏବେ ସେଠି ମଧ୍ୟବର୍ତ୍ତୀକାଳୀନ ସରକାର ବା କାମଚଳା ରାଷ୍ଟ୍ର ମୁଖ୍ୟ ଭାବରେ ସରକାର ଚଳାଉଛନ୍ତି ରୋଡ୍ରିଗସ୍। କିନ୍ତୁ ଏହି ସମୟରେ ଆମେରିକା ଭେନେଜୁଏଲାର ତୈଳକୁ ନେଇ ସିଧା ସିଧା କହିଦେଇଛି କି ଏଠି ଆମେରିକାର ହସ୍ତକ୍ଷେପ ରହିବ। ସେପଟେ ରୁଷିଆ ୟାକୁ ନେଇ ଚିନ୍ତାରେ ପଡ଼ିଛି। ଭେନେଜୁଏଲା କୂଳରେ ରୁଷିଆର ବୁଡ଼ା ଜାହାଜ ରହିଛି ଆଉ ରୁଷିଆ ତୈଳ ଜାହାଜକୁ ସୁରକ୍ଷା ଦେବା ପାଇଁ ଏହି ବୁଡ଼ା ଜାହାଜକୁ ପଠାଇଛି। ତେଲକୁ ନେଇ ଏବେ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତାରେ ରହିଛି। ଆମେରିକାର କଟକଣା ପରେ ଏବେ ରୁଷିଆ ଆଉ ଆମେରିକା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭେନେଜୁଏଲାର ତୈଳ ଭଣ୍ଡାର ନିୟନ୍ତ୍ରଣ କରିବା ପାଇଁ ଆମେରିକା କହିସାରିଛି। ଏହାକୁ ଅନେକ ନାପସନ୍ଦ କରୁଛନ୍ତି। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି ବୋଲି କହୁଛନ୍ତି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା ବୋଲି ଆମେରିକା ସଫା ସଫା କହିଦେଇଛି। ତେବେ ରଷିଆ ଆଉ ଆମେରିକା ସିଧା ସିଧା ମୁହାଁମୁହିଁ ହୋଇଛନ୍ତି। ଭେନେଜୁଏଲାରେ ଉତ୍ତୋଳନ କରାଯାଉଥିବା ତେଲ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଭେନେଜୁଏଲାର ତେଲ କାହାର ଏବଂ ଆମେରିକା ଭେନେଜୁଏଲାର ତୈଳ ଉପରେ ନିଜର ହକ୍ ଜାହିର କରୁଥିବା ନେଇ ଯେଉଁ ଦାବି କରୁଛି, ଏହାପରେ ବିଭିନ୍ନ ମହଲରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି କି ଆମେରିକାର ମନମାନି, ଆମେରିକାର ଦାଦାଗିରି ବୋଲି କୁହାଯାଉଛି। ଆମେରିକା ଏବେ ଭେନେଜୁଏଲା ଉପରେ ନିୟନ୍ତ୍ରଣ ରଖିବ, ଭେନେଜୁଏଲାର ତେଲ ଉପରେ, ତୈଳ ଭଣ୍ଡାର ଉପରେ ନିୟନ୍ତ୍ରଣ ରଖିବ କି? ଏ ବାବଦରେ ଅଧିକ ସୂଚନା ପାଇଁ, ସରଳ ଭାବରେ ବୁଝିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟିକେ ସରଳ ଭାବରେ କୁହନ୍ତୁ କି ଭେନେଜୁଏଲାରେ ଯେଉଁ ସ୍ଥିତି ଚାଲିଛି, କାହିଁକି ଭେନେଜୁଏଲାର ମୁଖ୍ୟ ଉତ୍ସ ତେଲକୁ ନେଇ ଆମେରିକା ଓ ରୁଷିଆ ଏବେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସୁଛନ୍ତି?
ଦେଖନ୍ତୁ, ବାସ୍ତବିକ ଆମେରିକା ଏବଂ ରୁଷିଆ ୟାର ଯୋଉ ଝଗଡ଼ା, ଇଏ ପ୍ରକୃତରେ ବର୍ତ୍ତମାନର ଘଟଣାକୁ ନେଇକି ନୁହେଁ, ବର୍ଚସ୍ୱ ବା ଅଧିକାର ବା ଆଧିପତ୍ୟ କିଏ ଦେଖେଇବ ତାକୁ ନେଇକରି ଏ ଘଟଣା। ତାଙ୍କ ଭିତରେ ଫାଇଟିଂ ବର୍ତ୍ତମାନ ନୁହେଁ, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ଏ ସମୟରେ ଚାଲି ଆସିଛି, ପାଖାପାଖି 100 ବର୍ଷ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଭେନେଜୁଏଲାରେ ଯେତେବେଳେ ଆମେରିକା କବ୍ଜା କଲା, ଏ କଥାକୁ ନେଇକି ରୁଷିଆ, ଚାଇନା, ଇରାନ ଇତ୍ୟାଦି ଦେଶ ଉତ୍କ୍ଷିପ୍ତ ହେଲେ, ନର୍ଥ କୋରିଆ। କିନ୍ତୁ ସେମାନେ ସମସ୍ତେ ଏକ୍ସପ୍ରେସ୍ କଲେ ବି ରୁଷିଆ ବର୍ତ୍ତମାନ ଆକ୍ଟରେ ମାନେ କାମରେ ଏଟାକୁ ଦେଖେଇଛି। କ'ଣ ନା ଆମେରିକା ଗତ ମାସେ ଦେଢ଼ ମାସ ହେବ ଭେନେଜୁଏଲାର ସବୁ ବନ୍ଦରକୁ ଘେରାବନ୍ଦୀ କରିକି ରଖିଥିଲା ଏବଂ ଟ୍ରମ୍ପ ଏଇ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଯେ ଭେନେଜୁଏଲାର ବନ୍ଦର, ବିଶେଷ କରି କାରାକସରୁ କୌଣସି ଜାହାଜ ବାହାରକୁ ଯିବ ନାହିଁ କିମ୍ବା ଭିତରକୁ ଆସିବ ନାହିଁ ତାଙ୍କ ୱିଦାଉଟ୍ ପରମିସନରେ। ତେଣୁ ବର୍ତ୍ତମାନ ରୁଷିଆ କ'ଣ କରିଛି ନା ଆମେରିକାର ଦମଟାକୁ ଟେଷ୍ଟ କରୁଛି, ଏଇଥିପାଇଁ ଯେ ଏଇ ସ୍ଥାନରେ ଏଇ ଯେଉଁ ବୁଡ଼ା ଜାହାଜ ପଠେଇଛି, ଇଏ ବୁଡ଼ା ଜାହାଜ ତ ପର କଥା, କାହିଁକି ପଠେଇଲା ଇଏ ବୁଡ଼ା ଜାହାଜ ମୁଁ ସେ ବିଷୟରେ କହିବି। ଇଏ ହେଉଛି ସେଇ ବୁଡ଼ା ଜାହାଜ, କିନ୍ତୁ ୟା ପୂର୍ବରୁ ଗୋଟେ ଏମିତି ଜାହାଜ ପଠେଇଥିଲା ସେଇ ଜାଗାକୁ। ଇଏ ହେଉଛି ସେଇ ଜାହାଜ। ଆପଣ ଦେଖନ୍ତୁ, ଏଇ ଜାହାଜର ଯେଉଁ ରୂପ ଭେକ ରହିଛି, ଏଥିରେ ମାନେ କଳଙ୍କି ଲାଗିଯାଇଛି। ଇଏ ଜାହାଜ ରେଜିଷ୍ଟ୍ରେସନ ନଥିଲା, ୟାର ନା କୌଣସି ରେଜିଷ୍ଟ୍ରେସନ ନାହିଁ, ଏଥିରେ କୌଣସି ଫ୍ଲାଗ ନାହିଁ, କିଛି ନାହିଁ। ଅର୍ଥାତ୍ ଏ ଜାହାଜଟି କ'ଣ କିଛି ଜଣାପଡ଼ିବନି, କିନ୍ତୁ ସେଇ ଏରିଆରେ ଛାଡ଼ିଛି ଯେଉଁଠି ଆମେରିକା ମନା କରିଛି। ତା ଅର୍ଥ ମୁଁ ଏଠି ଜାହାଜକୁ ଛାଡ଼ିଲି, ତମେ କ'ଣ କରିପାରୁଛ କର, କିନ୍ତୁ ୟା ଭିତରେ କୌଣସି ମାଲ ବି ନାହିଁ, କୌଣସି ସାମଗ୍ରୀ ନାହିଁ, ଜାହାଜରେ କେବଳ କ୍ରିଉ ଅଛନ୍ତି। ଅର୍ଥାତ୍ ଯଦି ଜାହାଜକୁ ଆଟାକ୍ ହୁଏ ବହୁତ ବେଶୀ କ୍ଷୟକ୍ଷତି ହେବ ନାହିଁ, ନମ୍ବର 1। ଯେତେବେଳେ ଆମେରିକା ୟାକୁ ନେଇକରି ଆପତ୍ତି ଉଠେଇଲା ଏବଂ ଆମେରିକାର କୋଷ୍ଟ ଗାର୍ଡ ଯେଉଁମାନେ ତଟ ସୁରକ୍ଷା ବାହିନୀ, ସେମାନେ ୟା ପାଖାପାଖି ଆସିଲେ, ତୁରନ୍ତ ସେଇ ଜାହାଜକୁ ରେଜିଷ୍ଟ୍ରେସନ କରାଗଲା କେଉଁଠି? ରୁଷିଆ ଇଏରେ, ଏବଂ ଜାହାଜ ଦେହରେ ପେଣ୍ଟିଂ କରିଦିଆଗଲା ସାଙ୍ଗେ ସାଙ୍ଗେ ରୁଷିଆର ନାଁ। ତେଣୁ ୟା ସହିତ ହଠାତ୍ ତାକୁ ରୁଷିଆର ଜାହାଜରେ ପରିଣତ କରିଦିଆଗଲା। ଏବଂ ଏତିକି କରିବା ପରେ ୟାକୁ ଏଇ ଯୋଗୁଁ ଏଇ ପ୍ରକାର କାରନାମାକୁ କୁହାଯାଏ ସାଡୋ ସିପିଂ, ସାଡୋ ସିପିଂ କୁହାଯାଏ। ଯେତେବେଳେ ଏ କାମ କରିଦେଲା, ତାପରେ କ'ଣ ହେଲା ନା ଆମେରିକାର କୋଷ୍ଟଗାର୍ଡ ତାକୁ ଚେଜ୍ କଲେ। ସେତେବେଳେ ଜାହାଜଟି ଆଟଲାଣ୍ଟିକ୍ ଆଡ଼କୁ ପଳେଇଲା ଏବଂ ଆଟଲାଣ୍ଟିକ୍ ଆଡ଼କୁ ଯାଇକି ସେ ରୁଷିଆ ଆଡ଼କୁ ମୁହାଁଇଲା ଏବଂ ରୁଷିଆର ଯେଉଁ ଟେରିଟୋରି ଅଛି ସିଆଡ଼କୁ ଯିବାକୁ ଚେଷ୍ଟା କଲା। ୟାର ଭିତରେ କୋଷ୍ଟଗାର୍ଡ ତାକୁ ପିଛା କଲେ ଏବଂ ରୁଷିଆର ଯେଉଁ ଅଛି ସରକାରୀ ଗଣମାଧ୍ୟମ ଆରଟି, ସେଥିରେ ସେଇ ଫଟୋ ପ୍ରକାଶ କରାଗଲା ଯେ ଦେଖ ଆମେରିକା ଆମ ଜାହାଜକୁ ହଇରାଣ କରୁଛି। ଏବଂ ୟା ପରେ ରୁଷିଆ କ'ଣ କରିଛି? ରୁଷିଆ ବର୍ତ୍ତମାନ ଏଇ ପ୍ରକାରର ତାର ବୁଡ଼ା ଜାହାଜକୁ ସେଇ ଜାହାଜ ପାଖାପାଖି ଅଞ୍ଚଳକୁ ପଠେଇଛି ଏବଂ ୟା ଦ୍ୱାରା ରୁଷିଆ ଏଇ ସଂକେତ ଦେବାକୁ ଚେଷ୍ଟା କରିଛି, ଯଦି ତମେ ଏଇ ଜାହାଜକୁ ଆଟାକ୍ କର ତାହେଲେ ଆମ ବୁଡ଼ା ଜାହାଜ ରେଡି ଅଛି। ଅର୍ଥାତ୍ ରୁଷିଆ ଏବଂ ଆମେରିକା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି। ଅର୍ଥାତ୍ ଯଦି ସାମାନ୍ୟ କିଛି ଏପଟ ସେପଟ ହେବ ତାହେଲେ ଦୁଇ ଦେଶ ପରସ୍ପର ମୁହାଁମୁହିଁ ସ୍ଥିତିକୁ ଆସିଯିବେ। ଏକଥା ସେତିକି ବେଳେ ଘସୁଛି ଯେତେବେଳେ ଭେନେଜୁଏଲାକୁ ଆମେରିକା କବ୍ଜା କରିଛି ଏବଂ ୟୁକ୍ରେନ ଯୁଦ୍ଧକୁ ନେଇକରି ରୁଷିଆ ଉପରେ ଆମେରିକା ଚାପ ପକାଉଛି ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ, ଏବଂ ଆଉ ଗୋଟେ ପଟେ ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ୟୁରୋପ ଉପରେ ଚାପ ପକାଉଛନ୍ତି, ଡେନମାର୍କ ଉପରେ ଚାପ ପକାଉଛନ୍ତି ଟ୍ରମ୍ପ।
ହଁ, ଆଚ୍ଛା,
ତେଣୁ ସବୁ ଘଟଣାରେ ଡଟ୍କୁ ଯଦି ଆମେ ଯୋଡ଼ିବା ତାହେଲେ ସିଧାସଳଖ ରୁଷିଆ ଆମେରିକାକୁ ଚ୍ୟାଲେଞ୍ଜ ଦେଇଛି ଏବଂ ପୁତିନ ଟ୍ରମ୍ପଙ୍କ ଆଖିରେ ଆଖି ମିଳେଇକରି କହିଛନ୍ତି ଯେ ତମେ ଯୋଉଠି ମନା କରୁଛ ମୁଁ ସେଠିକି ମୋ ଜାହାଜକୁ ପଠାଉଛି, ତମର କ'ଣ କରିବା, ତମେ ସମସ୍ତଙ୍କୁ ଭେନେଜୁଏଲା ବୋଲି ଭାବ ନାହିଁ, ଏବେ ତମର କ'ଣ କରିବାର ଅଛି କର। ତେଣୁ ଏ ପ୍ରକାର ଗୋଟେ ମୁହାଁମୁହିଁ ସ୍ଥିତି ସେଠି ସୃଷ୍ଟି ହୋଇଛି।
ଆଗକୁ ଯାଇ ବିକ୍ରମ ଇଏ କ'ଣ ଜଟିଳ ପରିସ୍ଥିତି ତିଆରି କରିପାରେ? କାରଣ ବିଭିନ୍ନ ପ୍ରସଙ୍ଗରେ ଏବେ ପ୍ରାୟତଃ ମୁହାଁମୁହିଁ ସ୍ଥିତି ଭଳି ଷ୍ଟେଜରେ ରହୁଛନ୍ତି ସମସ୍ତେ ଏବଂ ଭେନେଜୁଏଲାକୁ ନେଇ ପ୍ରଥମରୁ ରୁଷିଆ ଏବଂ ଚୀନ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି ଆମେରିକା ବିରୋଧରେ। ତେଣୁ ଆଗକୁ ଏ ସ୍ଥିତି କେତେ ଜଟିଳ ହେଇପାରେ?
ଦେଖନ୍ତୁ, ଗୋଟିଏ କଥା ଆମର ଓଡ଼ିଆରେ ଢଗ ଅଛି ଯେ କାଣି ବିରାଡ଼ିର କୁଜି ଅସରପା ଉପରେ ଟାଣ। ତେଣୁ ଭେନେଜୁଏଲା ସମସ୍ତେ ଭେନେଜୁଏଲା ନୁହନ୍ତି। ଭେନେଜୁଏଲାକୁ ଯେମିତି ମାତ୍ର 30 ମିନିଟ୍ ଭିତରେ ଆମେରିକା ଦଖଲ କରିନେଲା, ତା ରାଷ୍ଟ୍ରପତିଙ୍କୁ ଘରୁ ଉଠେଇ ନେଇଗଲା, ସେ ସମାନ କାମ ସେ ରୁଷିଆ ସହିତ କରିବ ନାହିଁ, କରିବାର ସାହସ ବି କରିବ ନାହିଁ। ଏଇଥିପାଇଁ କରିବ ନାହିଁ କାରଣ ରୁଷିଆର ଶକ୍ତି କେତେ ସେ କଥା ଆମେରିକା ବେଶ ଭଲ ଭାବରେ ଜାଣିଛି। ଏକଥା ବି ଜାଣିଛି ଆମେରିକା ଯେ ରୁଷିଆ ପାଖରେ ସର୍ବାଧିକ ପରମାଣୁ ବୋମା ଅଛି। ଏକଥା ବି ଜାଣିଛି ଏକା ରୁଷିଆ ଚାହିଁଲେ ଆମେରିକା ସହିତ ବର୍ଷ ବର୍ଷ ଧରି ଯୁଦ୍ଧ କରିପାରିବ, ଆମେରିକାକୁ ନାକେଦମ କରିପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଉଭୟ ଦେଶ ପରସ୍ପରକୁ କେବଳ ଆଖି ଦେଖାଦେଖି ହେବେ, ପରସ୍ପରକୁ କେବଳ ଉହୁଙ୍କା ଉହୁଙ୍କି ହେବେ, ପରସ୍ପରକୁ କେବଳ ଧମକା ଧମକି ହେବେ, କିନ୍ତୁ କଦାପି ଡାଇରେକ୍ଟ ୱାରକୁ ଆସିବେ ନାହିଁ। ଇଏ ହେଉଛି ପ୍ରଥମ ସିଚୁଏସନ୍। ଦ୍ୱିତୀୟ ସିଚୁଏସନ୍, ବର୍ତ୍ତମାନ ସେଇଥିପାଇଁ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ବି କ୍ଲାରିଫିକେସନ ଦିଆଯାଉ ନାହିଁ। କେବଳ ସାଉଥ କମାଣ୍ଡ ଯେଉଁ ରହିଛି ଆମେରିକାନ ନ୍ୟାଭିର, ସେ କହିଛି ଯେ ଆମର କୋଷ୍ଟଗାର୍ଡ ମାନେ ଆମର ନ୍ୟାଭି ବା ଆମର ଯେଉଁ ସିଲ୍ଡ ଏରିଆକୁ ରୁଷିଆ କୌଣସି ଗୋଟେ ଜାହାଜ ପଶି ଆସିଛି। ତେଣୁ କରିକି ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ପରସ୍ପରକୁ ଡାଇରେକ୍ଟ ଫେସ୍ କରୁନାହାନ୍ତି ଏବଂ ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହୁଏ ତାହେଲେ ନିହାତି ଭାବରେ ଗୋଟେ ଏସ୍କାଲେଟ୍ କରିବ। ତେଣୁ କୌଣସି ଏସ୍କାଲେସନ୍ କରିବା ପୂର୍ବରୁ ରୁଷିଆ ଯେଉଁ ବୁଡ଼ାଜାହାଜକୁ ପଠେଇଛି, ଏ ବୁଡ଼ାଜାହାଜ ଦ୍ୱାରା ଏଇଆ ସଂକେତ ଦେଉଛି ଯେ ନିହାତି ଭାବରେ ଯଦି ତମେ ଆଗକୁ ବଢ଼ିଲ ତାହେଲେ ଏହା ଯୁଦ୍ଧର ରୂପ ନେବ। ତେଣୁ ରୁଷିଆ କେବଳ ନିନ୍ଦା କରିନି ଭେନେଜୁଏଲା ଘଟଣାକୁ, ରୁଷିଆ କାମରେ ଦେଖେଇଛି ଯେ ତମେ ଏ କାମ ସମସ୍ତଙ୍କ ସହିତ କରିପାରିବ ନାହିଁ ଏବଂ ତମେ ଯାହା କରିଛ ତାହା ଭୁଲ କରିଛ, ତମେ ଯେଉଁ ଘେରାବନ୍ଦୀ କରି ରଖିଛ ଏବେ ମୁଁ ସେ ଏରିଆରେ ପଶିକିରି ତୈଳ କାରବାର କରିବି ବା କରିପାରିବି, ଏ ପ୍ରକାର ଗୋଟେ ସଂକେତ ଦେଇଛି। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ଇଏ ଗୋଟେ କେବଳ ଟେନସନକୁ ବଢ଼େଇବ, କିନ୍ତୁ ସିଧାସଳଖ ଏହା ୱାର ରୂପ ନେବ ଏକଥା କହିବା ଏ ଗୋଟେ ପ୍ରିମାଚ୍ୟୁର ଷ୍ଟେଟମେଣ୍ଟ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ ଆମକୁ।
ଆମେରିକାର ଭେନେଜୁଏଲା ଉପରେ ଆକ୍ରମଣର ସତ କାହାଣୀ। ତେଲ ପାଇଁ ଆମେରିକା ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଖୁଲାସା କରିଛନ୍ତି। କହିଛନ୍ତି, ଭେନେଜୁଏଲାରୁ ଆମେରିକା 30ରୁ 50 ମିଲିୟନ ତେଲ ବ୍ୟାରେଲ ପାଇବ। ଭେନେଜୁଏଲାର ମଧ୍ୟବର୍ତ୍ତୀ ସରକାର ଏ ଦିଗରେ ସହାୟତା କରିବେ। ସେ ନିଜେ ଏହାର ନିୟନ୍ତ୍ରଣ କରିବେ ଆଉ ବଜାର ଦର ଅନୁସାରେ ତେଲକୁ ବିକ୍ରି କରାଯିବ। ଏହାଦ୍ୱାରା ଉଭୟ ଆମେରିକା ଏବଂ ଭେନେଜୁଏଲା ଲାଭବାନ ହେବେ। ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ ଖୁବ୍ ଶୀଘ୍ର ଏହାର ତଦାରଖ କରିବେ। ପୁରା ଯୋଜନାକୁ ଶକ୍ତି ସଚିବ କାର୍ଯ୍ୟକାରୀ କରିବେ ବୋଲି ସୂଚନା ଦେଇଛନ୍ତି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଭେନେଜୁଏଲା ଉପରେ ଯେପରି ଭାବରେ ଆକ୍ରମଣ କଲା ଏବଂ ରାଷ୍ଟ୍ରପତି ତାଙ୍କ ସହିତ ତାଙ୍କ ପତ୍ନୀଙ୍କୁ ମଧ୍ୟ କାରାଗାରରେ ବର୍ତ୍ତମାନ ନିକ୍ଷେପ କରାଯାଇଛି ଏବଂ ଅନ୍ୟପକ୍ଷରେ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା କି ଭେନେଜୁଏଲା ଆକ୍ରମଣ ପଛରେ ତେଲ ଗୋଟେ ପ୍ରମୁଖ ପ୍ରସଙ୍ଗ ହୋଇଥାଇପାରେ, ସେ ଚର୍ଚ୍ଚା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରଦାନ କରିଛନ୍ତି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସତ କହିଛନ୍ତି ଯେ ଭେନେଜୁଏଲାରୁ ଆମେରିକା 30ରୁ 50 ମିଲିୟନ ତେଲ ବ୍ୟାରେଲ ପାଇବ। ଭେନେଜୁଏଲାର ମଧ୍ୟବର୍ତ୍ତୀ ସରକାର ଏ ଦିଗରେ ସହାୟତା କରିବେ। ସେ ନିଜେ ଏହାର ଦର ନିୟନ୍ତ୍ରଣ କରିବେ ଆଉ ବଜାର ଦର ଅନୁସାରେ ତେଲକୁ ବିକ୍ରି କରାଯିବା ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଜ୍ଞା, ପୂର୍ବରୁ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେଇ ଖୁଲାସା ନିଜେ ଡୋନାଲ୍ଡ ଟ୍ରମ୍ପ କରିଦେଇଛନ୍ତି।
ଦେଖନ୍ତୁ, ସତ ବେଶୀ ଦିନ ଲୁଚି ରହିପାରେନି। ଯେତେ ବାହାନା ବନେଇଲେ ବି ଡୋନାଲ୍ଡ ଟ୍ରମ୍ପକୁ ଦିନେ ଦିନେ ମାନିବାକୁ ହିଁ ଥିଲା ଯେ ସିଏ କୋଉ ମହତ୍ଵ ଉଦ୍ଦେଶ୍ୟ ନେଇକି ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା। ଆଉ ସେ ମହତ୍ଵ ଉଦ୍ଦେଶ୍ୟ କଥା ଆଜି କହିବି ଦେଲେ। ସେ ମହତ୍ଵ ଉଦ୍ଦେଶ୍ୟ କଣ ଥିଲା ତାଙ୍କର ନା ସେ ତେଲ ନେବେ, ଯୋଉ କଥା ଆମେ ଆରମ୍ଭରୁ ବି ଆଲୋଚନା କରିଛନ୍ତି ବନ୍ଦିତା, ଯେ କେମିତି ଭେନେଜୁଏଲାର ତେଲ ଉପରେ ହିଁ ପ୍ରଥମରୁ ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଥିଲା। ସେଥିପାଇଁ ସେ ନାନା ବାହାନା ବନେଇକି ନାର୍କୋ ଟେରରିଷ୍ଟ, ପରବର୍ତ୍ତୀ ସମୟରେ ସେ ବାହାନା ବନେଇଲେ ହଉଛି ଯେ ଏକଛତ୍ରବାଦ ଶାସନ, ତ ବିଭିନ୍ନ ବାହାନା ବନେଇଲେ, କିନ୍ତୁ ଶେଷରେ ଲକ୍ଷ୍ୟ ଥିଲା କଣ? ସେଇ ତେଲ। ଆଉ ସେଇ ତେଲ ପାଇଁ ହିଁ ବର୍ତ୍ତମାନ ସେ ସରକାରରେ ପରିବର୍ତ୍ତନ କରାଇଲେ। ବର୍ତ୍ତମାନ ଅନ୍ତରୀଣ ସରକାର ରହିଛନ୍ତି, ମଧ୍ୟବର୍ତ୍ତୀକାଳୀନ ସରକାର ରହିଛନ୍ତି। ତ ତାଙ୍କ ଜରିଆରେ ଭେନେଜୁଏଲାରେ ଆମେରିକୀୟ କମ୍ପାନୀ ମାନଙ୍କୁ ଅନୁମତି ଦିଆଯିବ, ସେମାନେ ତେଲକୁ ଏକ୍ସଟ୍ରାକ୍ଟ କରିବେ, ବାହାର କରିବେ ଏବଂ ବଜାର ମୂଲ୍ୟରେ ବିକିବେ। ତେଣୁ ବର୍ତ୍ତମାନ ଭେନେଜୁଏଲାର ଏଣ୍ଟାୟାର କଣ୍ଟ୍ରୋଲ ନେବାକୁ ଚାହୁଁଛି ଆମେରିକା। ଇଏ ଯୋଉ ଆସିକି କହୁଛନ୍ତି ଯେ 30ରୁ 50 ମିଲିୟନ ତେଲ ଅଛି ଭେନେଜୁଏଲାରେ ଯାହାକି ଆମେରିକା ପାଇବ, ଏଇ କଥା ବି ଭୁଲ। ଏତେ ସେ ମିଛ କହିଛନ୍ତି, କାରଣ ଭେନେଜୁଏଲା ପାଖରେ 300 ବିଲିୟନ ଯୋଉ ବ୍ୟାରେଲ ରହୁଛି ତେଲ ରହିଛି, ଆଉ ଇଏ ଏଠି ମେନସନ କରିଛନ୍ତି କେବଳ 30ରୁ 50 ମିଲିୟନ ତେଲ କଥା। ଇଏ ବାକି କଥା ସମଗ୍ର ବିଶ୍ୱକୁ ଜଣାଉନାହାନ୍ତି, କିନ୍ତୁ ତା ଭେନେଜୁଏଲା ପାଖରେ ଯେତିକି ତେଲ ଅଛି ଇଏ ତାକୁ ପୁରା ଖୋଳ କରିବାକୁ ଆମେରିକା ରାଷ୍ଟ୍ରପତି ସୁଚିନ୍ତିତ ଢଙ୍ଗରେ ପ୍ଲାନିଂ କରିଥିଲେ। ପୁରା 5 ମାସର ଅପରେସନ ଚଲାଇଲେ। ଆଉ ଯେହେତୁ ମାଦୁରୋ ଯିଏକି ଆମେରିକାର ସ୍ୱାର୍ଥରେ କାମ କରୁନଥିଲେ, ସେଥିପାଇଁ ସେ ଚିନ୍ତା କରିଥିଲେ ଆରମ୍ଭରୁ ଯେ କେମିତି ମାଦୁରୋକୁ ହଟାଯିବ ଆସନରୁ, ଯଦ୍ୱାରା କି ତାଙ୍କୁ ଅବଲ ମାନୁଥିବା, ତାଙ୍କୁ ସୁହାଇଲା ଭଳିଆ ସରକାର ରହିଲେ ଭେନେଜୁଏଲାରେ ଯୋଉ ତେଲ ଅଛି ତାର ଭଣ୍ଡାର ଆମେରିକାର ଚାବି ଆମେରିକା ପାଇପାରିବ। ଆଉ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପାଇଯାଇଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଭେନେଜୁଏଲାବାସୀଙ୍କର ଯେ ଲାଭ ହବ ସେ କଥା ଖାଲି ମୁହଁରେ କହିବା କଥା, ସବୁ ଲାଭ ବର୍ତ୍ତମାନ ଆମେରିକା ନବ। ଆଗରୁ ବି ଏମିତି ହେଇଛି, ଇରାନ କୁହନ୍ତୁ, ଇରାକ କୁହନ୍ତୁ, ସେଇ ଜାଗା ଗୁଡ଼ିକରେ ମଧ୍ୟ ଆମେରିକା ସମାନ ସ୍ଥିତି କରିଥିଲା, ସମାନ କାମ କରିଥିଲା। ତେଣୁ ବର୍ତ୍ତମାନ ଭେନେଜୁଏଲାର ବି ତେଲ ଭଣ୍ଡାରର ଚାବି ପାଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଭେନେଜୁଏଲାବାସୀ ଯେ କେତେ ଜିନିଷକୁ ଆଲାଉ କରିବେ, ରାଜି ହେବେ, ତାକୁ ବି ଦେଖିବାର ବାକି ଅଛି। କାରଣ ଭେନେଜୁଏଲା ବି ଏତେ ବୋକା ନୁହେଁ ଯେ ସେ ଛାଡିଦବ ନିଜର ଯୋଉ ଖଣିଜ ସମ୍ପଦ ଅଛି, ନିଜ ପାଖରେ ଯୋଉ ଖଣି ଅଛି ତାକୁ ଖନନ କରିବା ପାଇଁ ଆମେରିକାକୁ ଦେଇଦବ। କିନ୍ତୁ ଆମେରିକା ବଳ ବଶତଃ ଜୋର ଜବରଦସ୍ତ ବର୍ତ୍ତମାନ ଏଇ ଚାବି ପାଇସାରିଲାଣି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜ ମୁହଁରେ ମାନିଲେଣି ବି ଯେ କେମିତି ଭେନେଜୁଏଲାରୁ ଆମେରିକା ଲାଭ ପାଇପାରିବ, ତେଲର ଲାଭ ପାଇପାରିବ। ଆଉ ବନ୍ଦିତା, ଯଦି ମୁଁ ଏହାର ଆନୁମାନିକ ମୂଲ୍ୟ କଥା କହିବି, ଭେନେଜୁଏଲା ପାଖରେ ଯେତିକି ତେଲ ଅଛି ସେ ତେଲର ଆନୁମାନିକ ମୂଲ୍ୟ ହବ ପାଖାପାଖି 18 ଟ୍ରିଲିୟନ ଡଲାର। ଆଉ ଇଏ ଯଦି 18 ଟ୍ରିଲିୟନ ଡଲାରକୁ ଆପଣ କମ୍ପେୟାର କରିବେ, ତେବେ ଆମ ଭାରତର ଅର୍ଥନୀତି ହଉଛି 4 ଟ୍ରିଲିୟନ ଡଲାର। ଭାରତ ଭଳିଆ ଏତେ ବଡ ଦେଶର ଅର୍ଥନୀତି 4 ଟ୍ରିଲିୟନ ଡଲାର।
କିନ୍ତୁ ଭେନେଜୁଏଲା ପାଖରେ କେବଳ ତେଲ ଅଛି 18 ଟ୍ରିଲିୟନ ଡଲାର। ତେଣୁ ଏଇଥିରୁ ଚିନ୍ତା କରନ୍ତୁ ଯେ ଭେନେଜୁଏଲା କେତେ ରିଚ୍ ତେଲରେ ଆଉ କେତେ ଟଙ୍କା ଭେନେଜୁଏଲା ପାଖରେ ବାହାରି ପାରିବ। ଆଉ ସେଇଥିପାଇଁ ହିଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଆଖି ପକାଇଥିଲେ, ଏଡେ ବଡ ଅପରେସନ କଲେ, ଆମେରିକାର ସାମରିକ ଫୋର୍ସକୁ ମୁତୟନ କଲେ। ପରବର୍ତ୍ତୀ ସମୟରେ ଯେହେତୁ ଏବେ ତେଲ ଆଣିବାର ସମୟ ଆସିଗଲାଣି, କାରଣ ଆଗାମୀ ସମୟରେ ତେଲ ତ ଆଣିବାକୁ ହବ ନା, ସେଥିପାଇଁ ବର୍ତ୍ତମାନ ସେ ସାମ୍ନାକୁ ଆସିକି ବୟାନ ଦଉଛନ୍ତି ଯେ ବର୍ତ୍ତମାନ 30ରୁ 50 ମିଲିୟନ ବ୍ୟାରେଲ ତେଲ ହଉଛି ମିଳିପାରିବ, ଯାହାକି ଆମେରିକା ଭେନେଜୁଏଲାବାସୀଙ୍କ କାମରେ ଲାଗିବ। କିନ୍ତୁ ଅସଲି କଥା କଣ, ସବୁ କିଛି ବର୍ତ୍ତମାନ ଆମେରିକା ନବ। ଆମେରିକା ଆଉଥରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଯୋଉ ସ୍ୱପ୍ନରେ ଡୋନାଲ୍ଡ ଟ୍ରମ୍ପ ଚାଲିଛନ୍ତି, ଏମିତି ଚୋରି କରି କାହାଠୁ ଖଣିରୁ ଜବରଦସ୍ତ ଆଣିକି ଏମିତି ସେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କରିବାକୁ ସ୍ୱପ୍ନ ଦେଖୁଛନ୍ତି।
ନିହାତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାମରେ କରିସାରିଛନ୍ତି ତାକୁ କେବଳ ସ୍ପଷ୍ଟୀକରଣ, ସମସ୍ତଙ୍କ ଆଗରେ କେବଳ ସଫେଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।